ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଏ ପୋଷ୍ଟ ଅଫିସରେ ଜାଣିଥିବେ, ଏ ପୋଷ୍ଟ ଅଫିସରେ ବହୁତ ସାରା ସ୍କିମ୍ ବି ଅଛି, ଆପଣମାନେ ଜାଣିଥିବେ। ତ ଏମିତି ଗୋଟେ ସ୍କିମ୍ ଏବେ ଏବେ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ସମସ୍ତଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। କ'ଣ ନା ଫ୍ରେଣ୍ଡସ୍, ଆପଣମାନେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଆସିବ, ଯାହାକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ଆସିବ, ଆପଣଙ୍କୁ କେତେ ଟଙ୍କା ଜମା କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ସେ ଇଣ୍ଟରେଷ୍ଟ ବାବଦରେ 3000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ମଧ୍ୟ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲ ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା ଯେ ପୋଷ୍ଟ ଅଫିସରେ ଗୋଟେ ନୂଆ ସ୍କିମ୍ ଆସିଛି, ଯାହାଫଳରେ ଆପଣଙ୍କୁ 3000 ଟଙ୍କା ମିଳିବ, ଯାହାକି ତାର ଇଣ୍ଟରେଷ୍ଟ କେତେ ଟଙ୍କା ଜମା କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ ଜାଣିନେବା। ତ ପୁଣି ଥରେ ଜନତାଙ୍କ ନିମନ୍ତେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଅର୍ଥକୁ ସୁରକ୍ଷିତ ସ୍ଥାନରେ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ବ୍ୟବହାର କରି ଆପଣମାନେ ବହୁତ ଲାଭବାନ ହୋଇପାରିବେ। ସୂଚନାଯୋଗ୍ୟ ଅନୁସାରେ ଏହି ନୂତନ ସ୍କିମ୍ ଆପଣଙ୍କ ଅର୍ଥକୁ ଦ୍ୱିଗୁଣିତ କରିବା ଫଳରେ ଆପଣଙ୍କ ରୋଜଗାରକୁ ମଧ୍ୟ ବିକଶିତ କରିବ। ତେବେ ଏହି ପୋଷ୍ଟ ଅଫିସରେ ବାହାରିଥିବା ସ୍କିମ୍ ଆପଣମାନେ ଏଥିରେ ଅଂଶୀଦାର ହେଉଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସରେ 3000 ଟଙ୍କା ଆସିବ। ପୋଷ୍ଟ ଅଫିସରେ ଏହି ସ୍କିମ୍ ଆଜି ସମସ୍ତ ଗରିବ ଜନସାଧାରଣଙ୍କ ନିମନ୍ତେ ଏକ ନୂତନ ବାତାବରଣ ସୃଷ୍ଟି କରିଛି, ଯେଉଁଥିରେ ଲକ୍ଷ ଲକ୍ଷ ଅଂଶୀଦାର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ନିଜର ଅର୍ଥକୁ ଦ୍ୱିଗୁଣିତ କରିବା କଥା ପସନ୍ଦ କରିଛନ୍ତି, ତେବେ ଏହି ସ୍କିମ୍ରେ ଫର୍ମ ଆପ୍ଲାଏ କରନ୍ତୁ। ଯଦି କୌଣସି ଚାଷୀ ଖଟିକିଆ, ଆୟ ତାଙ୍କର କମ୍ ଅଛି, ରୋଜଗାର କମ୍ ବା ଆପଣ ଏହି ସ୍କିମ୍ ତାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଟେ। ତ ଯଦି ଆପଣମାନେ ଏହି ପୋଷ୍ଟ ଅଫିସରେ 1 ଲକ୍ଷ ଟଙ୍କା ସଞ୍ଚୟ କରିବେ, ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣଙ୍କୁ 1 ଲକ୍ଷ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ 3000 ଟଙ୍କା ମିଳିବ। ତ ଏହି ସ୍କିମ୍ର ନାଁ ହେଉଛି PMIS। PMISର ଯେଉଁ ସ୍କିମ୍, ତ ଏଇ ଫର୍ମରେ, ଏଇ ଯେଉଁ ସ୍କିମ୍ର ଫର୍ମ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ଏହି ସ୍କିମ୍ରେ ଟଙ୍କା ଜମା କଲେ ଆପଣଙ୍କୁ ସୁଧ ଆକାରରେ ସହିତ ରୋଜଗାରକୁ ମଧ୍ୟ ତ୍ୱରାନ୍ୱିତ କରିବ। ଏଥିରେ ଆପଣଙ୍କୁ ରୋଜଗାର ବିକଳ୍ପ ମଧ୍ୟ ରାସ୍ତା ବତେଇବ। ତ ଏହି ସ୍କିମ୍ରେ ଚାରୋଟି ଫାଇଦା ମଧ୍ୟ ଆପଣଙ୍କୁ ମିଳିବ, ଯାହାଫଳରେ ଆପଣଙ୍କୁ ବ୍ୟାଙ୍କ ମଧ୍ୟ ଏମିତି ଚାରୋଟି ଫାଇଦା ଦେଉନଥିବ। ଯାହାକି ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣଙ୍କୁ ଏହି ସ୍କିମ୍ ବାବଦ ବ୍ୟାଙ୍କ ତୁଳନାରେ ଅଧିକ ଇଣ୍ଟରେଷ୍ଟ ଦେବ। ନମ୍ବର 2, ସ୍କିମ୍ ମାଧ୍ୟମରେ କେହି ବି ଖାତା ଖୋଲିପାରିବେ ଏବଂ ଜମା କରିପାରିବେ। ନମ୍ବର 3, ସ୍କିମ୍ ପୂର୍ଣ୍ଣ ହେବା ପରେ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ପାଇବେ। ନମ୍ବର 4, ପ୍ରତି ମାସରେ ଏକ ନିଶ୍ଚିତ ଆୟ ଆପଣଙ୍କର ଥାଏ, ଯାହାଫଳରେ 3000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଯାହାକି PMISର ଯେଉଁ ଗୋଟେ ସ୍କିମ୍ ବାହାରିଛି ପୋଷ୍ଟ ଅଫିସରେ, ସମସ୍ତେ ମଧ୍ୟ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ପୋଷ୍ଟ ଅଫିସରେ ଖାତା ଅଛି, ତ ନିହାତି ଭାବେ ଆପଣମାନେ ସଞ୍ଚୟ କରନ୍ତୁ ଆଉ ମଧ୍ୟ ଲାଭବାନ ହୁଅନ୍ତୁ। ତ ଯେଉଁମାନେ ବି ଗରିବ ଚାଷୀ ଅଛନ୍ତି, ତ ନିହାତି ଭାବେ ଫଟାଫଟ ତାଙ୍କୁ ସମସ୍ତଙ୍କୁ ସେୟାର କରି ମଧ୍ୟ ଜଣାନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ, ଯାହାକି ଗୋଟେ ପୋଷ୍ଟ ଅଫିସର ନୂଆ ସ୍କିମ୍ ଆସିଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।